Hello friend, welcome to my YouTube channel. ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ସମାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ଏଗୁଡ଼ିକ OSSSC ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ପରବର୍ତ୍ତୀ ସମୟରେ ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଓ ନ। ନେକ୍ସଟ, ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଓ। ପରବର୍ତ୍ତୀ ପ୍ରଶ୍ନ, ଅଣହଳଦିଆ ବ୍ୟାସବାକ୍ୟଟିକୁ ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଅପାଠୁଆ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନ ତତ୍ପୁରୁଷ। ନେକ୍ସଟ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଉପପଦ ତତ୍ପୁରୁଷ। ନେକ୍ସଟ,
କୂଳବୁଡ଼ା ଶୁଦ୍ଧ ବ୍ୟାସବାକ୍ୟଟି ବାଛ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କୂଳ ବୁଡ଼ାଏ ଯେ। ନେକ୍ସଟ, ଜଳଦ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଉପପଦ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅଲୁକ। ନେକ୍ସଟ, ବନେଚର ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବନେ ଚରେ ଯେ। ନେକ୍ସଟ, ଅନ୍ତେ ବାସ କରେ ଯେ ସମସ୍ତ ପଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନ୍ତେବାସୀ। ନେକ୍ସଟ, ଯୁଧିଷ୍ଠିର ସମାସ ନାମଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅଲୋକ। ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କର୍ମଧାରୟ। ନେକ୍ସଟ, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପରପଦର। ପରବର୍ତ୍ତୀ ପ୍ରଶ୍ନ, ନରଶ୍ରେଷ୍ଠ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସପ୍ତମୀ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଉପମାନ। ନେକ୍ସଟ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସାଧାରଣ ଧର୍ମ। ନେକ୍ସଟ, ପୁତ୍ରମଣି ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରୂପକ କର୍ମଧାରୟ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ରୂପକ କର୍ମଧାରୟ। ନେକ୍ସଟ, ଶୋକ ସାଗର ବ୍ୟାସବାକ୍ୟଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଶୋକ ରୂପକ ସାଗର। ନେକ୍ସଟ, ଘନଶ୍ୟାମ ବ୍ୟାସବାକ୍ୟଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘନ ପରି ଶ୍ୟାମ। ନେକ୍ସଟ, ତୁଷାର ଧବଳ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଉପମାନ କର୍ମଧାରୟ। ନେକ୍ସଟ, ନରସିଂହ ବ୍ୟାସବାକ୍ୟଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନରସିଂହ ପରି। ନେକ୍ସଟ, ଅଧର ବିମ୍ବ ଅଧର ବିମ୍ବ ସମାସ ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଉପମିତ କର୍ମଧାରୟ। ନେକ୍ସଟ, ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଘୃତାନ୍ନ। ନେକ୍ସଟ, ବରଗଛ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମଧ୍ୟପଲପୀ କର୍ମଧାରୟ। ନେକ୍ସଟ, ଗ୍ରାମାନ୍ତର ଶୁଦ୍ଧ ବ୍ୟାସବାକ୍ୟଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅନ୍ୟ ଗ୍ରାମ। ନେକ୍ସଟ, କୁତ୍ସିତ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କଦାକାର। ନେକ୍ସଟ, କାପୁରୁଷ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ମଧାରୟ। ନେକ୍ସଟ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଦ୍ୱନ୍ଦ୍ୱ। ନେକ୍ସଟ, ଦମ୍ପତି ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦ୍ୱନ୍ଦ୍ୱ। ନେକ୍ସଟ, ହରିହର ବିଗ୍ରହ ବାକ୍ୟଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ହରି ଓ ହର। ନେକ୍ସଟ, ଚଉପଦୀ ସମାସର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଦ୍ୱିଗୁ। ନେକ୍ସଟ, ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ତ୍ରିଫଳା। ନେକ୍ସଟ, ପଞ୍ଚବଟୀ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପଞ୍ଚବଟର ସମାହାର। ନେକ୍ସଟ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ବହୁବ୍ରୀହି। ନେକ୍ସଟ, କେଉଁ ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅବ୍ୟୟୀଭାବ। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ଡରୀକ ଅକ୍ଷି ଯାହାର ସମସ୍ତ ପଦଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପୁଣ୍ଡରୀକାକ୍ଷ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।